ହଁ, ଏତିକି ହେଇଛି ନା ଅଧିକ ହେବନି, ଠିକ୍ ଥିଲା ମସଲା। ଲଙ୍କା ଗୁଣ୍ଡ ଟିକେ, ମାନେ ଟିକେ କହିକି ଫ୍ଲୋରେ ବହୁତ ପକେଇଦେଲି, ନାମ ନେଇଯିବି, ପୋଡ଼ିବ ଆଜି। ମ୍ୟାରିନେଟେଡ଼ ଚିକେନକୁ ତା ଦେହରେ ପକେଇଦେବା। ତ ଅବିକା ଏଇଭଳିଆ ମାନେ ପନିର ଛେଚା ଭଳିଆ ଦେଖାଯାଉଛି, କିନ୍ତୁ ୱିଥ୍ ଟାଇମ୍ ରଙ୍ଗ ଆସିବ। ଗୋଟେ ଆମେ ନେଇକି ଯାଇଛୁ, ଆର ଦାମ ହେଉଛି 360 ଟଙ୍କା। ଆମର ରିଫିଲ୍ ହେଇକି ଆସିଗଲା, ଆଉ ଚାରିଥର ଖଣ୍ଡେ ରିଫିଲ୍ କରିବା କହିଦେଉଛି। ଦେଖନ୍ତୁ, ଧରିକି ଯାଇଛି, ତା ଦେହରେ ପିକକ୍ ବାସ୍ ଯାଉଥିଲା, ତାଠାରୁ ଛଡ଼େଇବାକୁ ଇଏ ଧରିକି ଆଇଛି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆପଣମାନେ ଯେମିତି ଥମ୍ବନେଲରୁ ଜାଣିଥିବେ, ସୂର୍ଯ୍ୟାନାଙ୍କ ସ୍ପେଶିଆଲ ଚିକେନ କିମା। ଆଉ ଚିକେନ କିମାର ଅବସ୍ଥା କ'ଣ ହେଲା କ'ଣ ନାହିଁ ଆପଣ ଆଗକୁ ଦେଖିବେ, ଦେଖିଲେ ପୁରା ଜାଣିପାରିବେ କଥାଟା କ'ଣ। ତାପରେ ହେଉଛି ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା, ତ ହାପି ଅଗିଜଳା ପୂର୍ଣ୍ଣିମା ଟୁ ଏଭ୍ରିୱାନ୍। ତ ଆଜି ମେନ୍ କଥା ହେଲା ଚିକେନ ଯେଉଁ କିମାଟା, ସେ ଭିଡ଼ିଓଟା ହେଉଛି ବୁଧବାର ଦିନର। ତ ଆପଣ ଭାବିବେନି କି ଅଗିଜଳା ପୂର୍ଣ୍ଣିମାରେ ମୁଁ ଆଇଁଷ ଖାଉଛି ବୋଲି, ଏମିତି କିଛି ବି ଚାନ୍ସ ନାହିଁ। ତ ଆଜି କ'ଣ ସାଧା ଖିଆ ହେବ, ତ ସାଧାରେ କିଛି ଦେଖେଇବାର ନାହିଁ। ତାପରେ କଥା ହେଉଛି କି ମୁଁ ଆଜି ଯାଉଛି କ୍ରାକ୍ ମୁଭି ଦେଖିବାକୁ। ତ ଟ୍ରେଲର ଦେଖିକି ମୋତେ ଲାଗିଲା କି ଗୋଟେ ମାନେ ଭରା ଆକ୍ସନ୍, ପୁରା ଗୋଟେ ମୁଣ୍ଡ ଖରାପ ହେଇଥିବ। ମାନେ ଟ୍ରେଲର ବି ମୁଁ ଅବିକା ଦେଖିଲି ଫିଲ୍ମ ଯିବା ପୂର୍ବରୁ, କାରଣ ଆଜି ଆଇନକ୍ସରେ କ'ଣ ସବୁ ଟିକେଟ୍ 99 ହେଇଯାଇଛି। ତ ମୁଁ କହିଲି କ'ଣ ଗୋଟେ ଫିଲ୍ମ ପଡ଼ିଥିବ, ଚାଲ ଦେଖିବା। ଦେଖିଲା ବେଳକୁ କ୍ରାକ୍ ଉପରେ ଦେଖିଲି, କ୍ରାକ୍ ଗୋଟେ କ'ଣ ଲେଖା ହେଇଥିଲା। ତାପରେ କ୍ଲିକ୍ କଲି, ଦେଖିଲି ମାନେ ଆକ୍ସନ୍ ଫାକ୍ସନ୍ ଭରା ଅଛି, ଚାଲ ଯିବା ଦେଖିବା। ଆଉ ବାକି ବ୍ଲାଙ୍କ, ଷ୍ଟୋରି ଫୋରି କିଛି ନାହିଁ। ଟ୍ରେଲର ବି ଗୋଟେ ମିନିଟ୍ ଖଣ୍ଡେ ଦେଖିଛି, ଖାଲି କ'ଣ ବାଡ଼ିଆ ପିଟା ହେଉଛନ୍ତି, ଏତିକି ହେଉଛି କଥା। ତ କ'ଣ କେମିତି ହେବ ସେଇଟା ଦେଖିବା। ତା ପୂର୍ବରୁ ସୂର୍ଯ୍ୟାନାଙ୍କ ସ୍ପେଶିଆଲ ଚିକେନ୍ ନାହିଁ, ସୂର୍ଯ୍ୟାନାଙ୍କ ନୁହଁ, ଜେନା ବାବୁଙ୍କ ସ୍ପେଶିଆଲ ଚିକେନ୍ କିମା। ମାନେ ଆପଣ ଭିଡ଼ିଓ ଦେଖନ୍ତୁ, ଯଦି ନ ହସିବେ ମୋତେ କହିବେ। ଦେଖନ୍ତୁ, ସବସ୍କ୍ରାଇବ୍ କରିଦେଲେ। ତ ଯେମିତି କହିଲି, ରେଡ଼ିମେଡ଼ ଜିନିଷ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୋ ପାଖରେ ଇଏ ହିଁ ଅଛି। ଏଇ ଯେଉଁ ଇଏ ଟିକେ ହଳଦୀ ଟିକେ, ତାପରେ ଲଙ୍କାଗୁଣ୍ଡ ଟିକେ। ଆଉ କେଉଁ ଲଙ୍କାଗୁଣ୍ଡଟା ମୁଁ ଆଣିଥିଲି, କେଉଁଟା ମୁଁ ୟୁଜ୍ କରିଥିଲି, କେଉଁଟା ଆଗରୁ ଆଣିଥିଲି, ସେଇଟା ଜଣାପଡ଼ୁନି। ଏଇଗୋଟା ବୋଧେ, ହଁ ଏଇଟା। ଆଉ ଏକ୍ସପାୟାର ଡେଟ୍ ଦେଖିବାକୁ ପଡ଼ିବ, କେଉଁଟା କେତେ ଦିନ ଯାଏଁ ଅଛି, ସେ ଅନୁସାରେ ୟୁଜ୍ କରିବି। ଆଉ ହେଲା ଏତିକି ଜିନିଷ। ଇଏ ତ ହେଉଛି ଚାଟ୍ ମସଲା, ଆଉ ଇଏ ଦରକାର ନାହିଁ। ବାକି ଏଇ ତିନିଟା ଜିନିଷ ଆପଣ ଦେଖିଲେ, ବାସ୍। ତାପରେ ଏଇଠି ଆମର ଚିକେନ୍ ଥୁଆ ହେଇଛି। ତାପରେ ଆମର ପିତାଞ୍ଜଳି କୁଆଡ଼େ ଗଲେ? ଏଇ ଚିକେନ୍ ପୁରା କିମା। ପିତାଞ୍ଜଳି ମୋର ଏଇଠି କେଉଁଠି ଗୋଟେ ଥିଲେ, ପିତାଙ୍କୁ ଟିକେ ମୁଁ ଖୋଜେ। ପିତାଞ୍ଜଳି କିଧର ଗଏ? ପିତାଞ୍ଜଳି ଏଠି ଅଛନ୍ତି। ହେଲା କି? ବାସ୍, ଆଉ କିଛି ନାହିଁ। ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ, ପିତାଞ୍ଜଳି, ଏଇ ଚିକେନ୍, ତାପରେ ଦୁଇଟା ପିଆଜ। ମାନେ ଏଇ ଯେଉଁ ଦୁଇଟା ପିଆଜ ଏଠି ମୋର ଅଛି, ମାନେ ଏପଟ ଘରେ ଏ ପିଆଜ ମୁଁ ଠାକୁରାଣ ଖାଇ କହୁଛି, ଏ ପିଆଜ ପାଖାପାଖି ଦେଢ଼ ମାସ ହେଲାଣି ଆମ ଘରେ ଅଛି, କିନ୍ତୁ କେମିତି କ'ଣ ଭଲ ଥିଲା, ଅଧା ସଢ଼ି ଯାଇଥିଲା, ଅଧା ଭଲ ଥିଲା, ତ କାଟି କୁଟିକି ବାହାର କରିଦେଇଛି। ଚିକେନ୍ କିମା ହଉ, ତରକାରୀ ହଉ, ଯାହା ହଉ, ମ୍ୟାଗ୍ନେଟ୍ is ଅ ମଷ୍ଟ, ବୁଝିପାରିଲେ? ତ ଟିକେ ମ୍ୟାଗ୍ନେଟ୍ ପାଇଁ ଅଳ୍ପ ପିଆଜ ପକାଇ ଦେଉଛି ଆ ଦେହରେ ପଡ଼ିଲା। ତାପରେ ଟିକେ ଅଦା ରସୁଣ ପେଷ୍ଟ ପଡ଼ିବ, ପକାଇ ସାରି କଥା ହେଉଛି। ଦେଖନ୍ତୁ, ଅବିକା ଅଦା ରସୁଣ ପେଷ୍ଟ ଯେତିକି ଦରକାର, ମୁଁ ଜାଣିନି କେତେ ଦରକାର, ଅଧିକ ଟିକେ ପକାଇ ଦେଉଛି। ଆଉ ହଁ, ଏତିକି ଥାଉ, ଏତିକି ଅଦା ରସୁଣ ପେଷ୍ଟ। ତାପରେ ଲଙ୍କା ଗୁଣ୍ଡ ଟିକେ, ମାନେ ଟିକେ କହିକି ଫ୍ଲୋରେ ବହୁତ ପକାଇଦେଲି, ନାମ ନେଇଯିବି, ପୋଡ଼ିବ ଆଜି। ତାପରେ ଟିକେ ନାକୁ ହଳଦୀ, ଏତିକି। ଆଉ ଏତିକି ପକାଇ ସାରିଲା ପରେ ମେନ୍ ଜିନିଷ ତ ମୁଁ ଲୁଣ ସବୁବେଳେ ଭୁଲିଯାଏ, କିନ୍ତୁ ଆଜି ମନେ ପକାଇ ପକେଇବି। ଏଇଠି ଅଛି ଆମର ଲୁଣ, ତ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେବା, ବାସ୍। ଅବିକା ଗୋଳେଇ ଦେବା। ସୋରିଷ ତେଲରେ କଲେ ଭଲ, ରିଫାଇନ୍ ତେଲରେ କଲେ ବି ଚଳିବ। ଆଉ ଟିକେ ନାକୁ ରିଫାଇନ୍ ତେଲ ପକାଇ ଦେଇ ଆଉ ଟିକେ ଗୋଳେଇ ଦେଇ ସିଧା ବସେଇବା। ଆଉ ଗୋଳାଇ ଅବିକା ଗୋଳେଇଂ ଫେଣ୍ଟିଂ, ଟିକେ ଗୋଳେଇଂ ଫେଣ୍ଟିଂ କରିଦେବା। ମସଲା ଟିକେ ଅଧିକ ହେଇଯିବ ମୋତେ ଯାହା ଲାଗୁଛି, ଟିକେ ନାକୁ ମସଲା ବାହାର କରିଦେଲେ ହେବ। ହଁ, ଏତିକି ହେଇଯିବ ନା ଅଧିକ ହେବନି, ଠିକ୍ ଥିଲା ମସଲା। ତ ଏଇଟା ଆମର ଚିକେନଟା ମ୍ୟାରିନେଟ୍ କରାହେଲା। ଏ କ'ଣ ଇଏ ଫୋକସ୍ ହେଉନି, ମୁଁ ବୁଝିପାରୁନି। ଏଇଠି ଚିକେନଟାକୁ ବଢ଼ିଆ ସେ ମ୍ୟାରିନେଟ୍ କରାହେବ। ମ୍ୟାରିନେଟ୍ କରିକି ୟାକୁ ବସେଇଦେବା। କଡ଼େଇ ବସିଲା, କଡ଼େଇରେ ଟିକେ ପିତାଞ୍ଜଳି ପକେଇଦେବା।
ପିତାଞ୍ଜଳି କେତେ ପଡ଼ିବ ମୁଁ ଜାଣିନାହିଁ ଆକ୍ଚୁଆଲି। ଏତେ କମ୍ ଚିକେନ୍ ନା, 300 ଗ୍ରାମ ଖଣ୍ଡେ ହେବ, ତ ତା ପାଇଁ ଆଇଡ଼ିଆ ନାହିଁ। ଏତିକି ପିତାଙ୍କୁ ପକେଇଦେବା। ହଁ, ଏତିକି। ସେ ଟିକେ ତେଲଟା ଗରମ ହଉ, ତା ଦେହରେ ଟିକେ ହାଲକା ଟିକେ ଚିନି ଛାଡ଼ିବା, ହାଲକା ଚିନି ଛାଡ଼ିବା। ଚିନି ଛାଡ଼ିଲେ କୁଆଡ଼େ ରଙ୍ଗ ପୁରା ନଙ୍ଘା ଆସେ। ତ ମୋର ତା ବିଷୟରେ ଆଇଡ଼ିଆ ନାହିଁ, ମୁଁ କେବେ ଚିନି ପକେଇନି, ଆଜି ଫାର୍ଷ୍ଟ ଟାଇମ୍ ପକେଇବି। ଚିନି ଟିକେ ଛାଡ଼ିଦେବା। ଆଉ ଚିନି ପକେଇବେନି ଆପଣ, ଆପଣ ଟିକେ ଚିନି ଛାଡ଼ିବେ। ଛାଡ଼ିଦେଲି। ଆଉ ଆପଣ ଚିନିକୁ କହିବେ, "जा चीनी जा, जी ले अपनी जिंदगी, तू भी क्या याद रखेगी।" ମୋ କଇଁଛ ଡରିଗଲେଣି। ମୁଁ ଯେଠି ଜୋର ଚିଲେଇଲି, ସେ ଡରିକି ଭିତରକୁ ପଳେଇଲେ। ତ ଚିନି ନାଲି ହେଲା ଭିତରେ ଆମର ଯେତିକି ଯେଉଁ ଅଳ୍ପ ଟିକେ ପିଆଜ ଥିଲା, ତାକୁ ପକେଇଦେବା। ପକେଇକି ଭାଜିଦେବା। ଏକେର ସେକେର ବ୍ରାଉନ୍ ମୁଣ୍ଡେ କରିବା। ପିଆଜକୁ ଟିକେ ଜରିଦେବା, ଜରିକି ବ୍ରାଉନ୍ ମୁଣ୍ଡେ ପିଆଜ କରିବା। ତ ସୂର୍ଯ୍ୟନାଙ୍କ ସ୍ପେଶାଲ ବ୍ୟାଚଲର ଚିକେନ୍ କଷା, କିମା କଷା ଦେଖିଲେ ଆପଣଙ୍କୁ କ'ଣ କେମିତି ଲାଗୁଛି ଆପଣ କହିବେ। ତାପରେ ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ ତ କରନ୍ତୁ ପ୍ଲିଜ୍, ଟିକେ ଅବିକା କରିଦିଅନ୍ତୁ। ଆଉ ଚିକେନ୍ ଏ ଯେଉଁ ଆମର ପିଆଜ ବ୍ରାଉନ୍ ମୁଣ୍ଡା ହେଲା ଭିତରେ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭାଇଟା ବା କରିତେ କରିଦିଅ, ମୋ ଭଉଣୀଟା ବା। ତ ପିଆଜ ଆମର ଜରି ହେଇଗଲାଣି। ଅବିକା ଆମର ମ୍ୟାରିନେଟେଡ଼ ଚିକେନକୁ ତା ଦେହରେ ପକେଇଦେବା। ପକେଇଦେବା। ଏଇଥିରେ ଯାହା ଯେତିକି ପାଣି ରହିଲା, ମାନେ ଏଇଥିରେ ଯାହା ଯେତିକି ଜିନିଷ ରହିଲା, ତାକୁ ଟିକେ ପାଣି ଦେଇକି ଆ ଦେହରେ ପକା ହେବ। କିନ୍ତୁ ଏଇଟା ଟିକେ କଷି ହେଲା ପରେ ଅବେ ଟିକେ ଭଲସେ ଘାଣ୍ଟିଂ ଫେଣ୍ଟିଂ କରିଦେବା। ତ ମୁଁ ଗୋଟେ ହାତରେ କରିପାରୁନାହିଁ, ମୁଁ ଦୁଇ ହାତରେ ଧରିକି କରିବାକୁ ପଡ଼ିବ, ନହେଲେ ଗଳି ପଡ଼ିବ। କରିସାରେ ତ ଅବିକା ଏଇଭଳିଆ ମାନେ ପନିର ଛେଚା ଭଳିଆ ଦେଖାଯାଉଛି, କିନ୍ତୁ ୱିଥ୍ ଟାଇମ୍ ରଙ୍ଗ ଆସିବ, ରଙ୍ଗ ଭଲ ରଙ୍ଗ ଆସିବ। ତ ଏଟାକୁ ଏମିତି କରିକି ଟିକେ ସ୍ଲୋରେ ଘୋଡ଼େଇ ଦେବା। ଚିକେନରୁ ଯେମିତି ସବୁ ପାଣି ବାହାରିଯିବ। ଚିକେନରୁ ସବୁ ପାଣି ବାହାରି ସାରିଲା ପରେ ସେ ହେଇଯିବ। କଷିବାକୁ ଟିକେ ପଡ଼ିବ। ଆଉ ଅବେ କିଛି ସମୟ ଘୋଡ଼େଇ ଦେଲା ପରେ ପୁଣି ଆସି କଷିବା। ଆଉ ତ ଚିକେନ୍ ହେଲା ଭିତରେ ଅବିକା ମୋର କିଛିଟା ଚିକେନ୍ କିମା ଆଉ ଅଛି, ଯେଉଁଟାକି ମୋ ମାଛମାନଙ୍କୁ ଖାଇବାକୁ ଦେବାର ଅଛି। ତ ଚାଲନ୍ତୁ ଯିବା, ଆଗେ ମାଛମାନଙ୍କୁ ଖାଇବାକୁ ଦେବା, ତା ଭିତରେ ଚିକେନ୍ କଷି ହେଉଛି। ଯିବା, କିଛିଟା ଗପି ବାହାର କରିବା, ମାନେ ଗପି ଯେଉଁ ମାଛ, କାରଣ ମୋର ଯେଉଁ ଅଛି ଇଏଟା କ'ଣ ସେଟା, ଯେଉଁ ଫ୍ଲୋରିଡ଼ା ଆଲିଗେଟର ଗାର ଅଛି, ସିଏ ଚିକେନ୍ ଖାଉନି, ଚୁଙ୍ଗୁଡ଼ି ଖାଉନି, କିଛି ଖାଉନି, ସେ ଖାଲି ମାଛ ଖାଇବ। ତ ମାଛ ଖୋଜିବାକୁ ପଡ଼ିବ ଅବିକା। ଆ ଭିତରୁ ଦାନାକୁ ପକେଇଥିଲି ଅବିକା ଜଷ୍ଟ। ଆ ଦେହରେ ଯେହେତୁ ପ୍ରପର୍ ଫିଲ୍ଟରେସନ୍ ଲାଗିନି, ତ ପାଣିଟା ଏମିତି ଗୋଳିଆ ଗୋଳିଆ ଦେଖାଯାଉଛି। ପ୍ରପର୍ ଫିଲ୍ଟରେସନ୍ ପରେ ସଫା ଦେଖାଯିବ। କିନ୍ତୁ ଏମାନେ ଏଇଠି ଆ ଭିତରେ ଯେତିକି ସବୁ ମାଛ ଅଛନ୍ତି, ସେଇଟା ହେଉଛି ଫିଡ଼ିଂ ମାଛ ଗୁଡ଼ା, ମାନେ ମୁଁ ତାଙ୍କୁ ଖାଇବାକୁ ଦେବି ବୋଲି ଆଣିଛି ମୋ ବଡ଼ ମାଛଙ୍କୁ। ତେଣୁ ଏମାନେ ହେଉଛନ୍ତି ପୋଖରୀ ମାଛ ସବୁ, ମାନେ ପୋଖରୀରେ ଯେଉଁ ପ୍ଲାଣ୍ଟ ହୁଏ। ତ ଏମାନଙ୍କୁ ଯଦି ବେଶୀ ଅକ୍ସିଜେନ୍ ଦେବ, ଇଏ ମରିଯିବେ। ୟାଙ୍କ ପାଇଁ ଯଦି ଫିଲ୍ଟର ଲଗେଇବ, ଇଏ ମରିଯିବେ। ତେଣୁ ୟାଙ୍କ ପାଇଁ ଖାଲି ହାଲକା ମଟର ଟିକେ ଲାଗିବ। ତ ଆ ଭିତରୁ ଗୋଟେ ଛୋଟିଆ ଗପି ଖୋଜିକି, ଏଇଟା ଖାଲି ଗୋଲ୍ଡ ଫିସ୍ ଗୁଡ଼ା, ଆ ଭିତରୁ ଗୋଟେ ଛୋଟିଆ ଗପି ଖୋଜିକି ଦବା ଆଜି ଖାଇବାକୁ। ଏଇଠି ଧରା ପଡ଼ୁଛି ଗୋଟେ, ପଳେଇଲା। ଏଇଠି କୋଉଠି ଗୋଟେ ଥିଲା, ଏଇଠି କୋଉଠି ଗୋଟେ ଥିଲା, ପୁରା ଛୋଟିଆଟା, ମୁଁ ତ ଦେଖିଥିଲି, ପୁରା ପରଫେକ୍ଟ ସାଇଜ୍। ହେଇ ହେଇ ହେଇ, ତ ଅବିକା ଏଇଟାକୁ ନେଇକି ଯିବା, ଆଲିଗେଟରକୁ ଦେବା। ଆଉ ଏଇଟା ହେଉଛି ଗୋଟେ ଛୋଟିଆ ଗପି, ଚାଲନ୍ତୁ ତାକୁ ପକେଇବା। ଆଉ ମୋତେ ଖାଲି ଡର କ'ଣ କି ମୋ ଏଲିଗେଟର ଜାଗାରେ, ଏ ହେ, ଟିକେ ଡର କି ଏ ଗପିକୁ ଏଲିଗେଟର ଜାଗାରେ ଆଉ କିଏ ନ ଖାଆନ୍ତୁ। ଏ ପିକକ୍ ବାସ୍ ଆଇଲାଣି। ଏଲିଗେଟର ପୁଅ ଆସେ, ଧଆକୁ। ତ ଯେଉଁ ନୂଆ ମାଛଟା ଆଣିବି ବୋଲି କହୁଥିଲି, ଏଇ ଗୋଟା ହେଉଛି ମୋ ନୂଆ ମାଛ, ଯେଉଁଟାକି ହେଉଛି ସେନେଗାଲ ଡ୍ରାଗନ୍, ହେଲା କି। ତା ଆଖି ପୁରା ରେଡ଼୍ କଲର୍। କେମିତି ଖାଉଛି ଦେଖନ୍ତୁ, କେମିତି ସେ ଖାଉଛି। ମାନେ ଅଲରେଡ଼ି ପେଟରେ ପୁଳାଏ ପୁରେଇଛି, ତାପରେ ବି ପୁଣି ପାଟିରେ ପୁରେଇଛି। ଦେଖନ୍ତୁ ତା ଲାଞ୍ଜ ଫାଞ୍ଜ ମାନେ ପୁରା ଅଲଗା ପ୍ରକାର, ଖାଲି ବଡ଼ ହେବ ମାନେ ଅଲଗା ପ୍ରକାର ଦେଖାଯିବ। ଆଲିଗେଟର ଧୀରେ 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 ଯାଉଛି ତା ଆଡ଼କୁ, ଧୀରେ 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 ଯାଉଛି, ଖପ୍ କିନା ମାଡ଼ି ବସିବ। ହେଇ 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 ହେଇ, ଶୁଙ୍ଘି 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 ଗଲା ଗଲା। ତା ଆଟାକଟା ଖାଲି ଦେଖିବେ, ଗଲା। ହେଇ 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 ହେଇ, ଅବିକା ଗପି, ଏଇ ଦେଖନ୍ତୁ, ଅବିକା ଗପି କିଛି ଜାଣିନଥିଲା, ପୁରା ନିରୀହ ନିଷ୍ପାପ ସିଏ। ଇଏ ତାକୁ ଭଟିକିନା ଧରିଲା। କେମିତି ଧରିଛି ଦେଖନ୍ତୁ, ଦେଖନ୍ତୁ। ଏ ଲାଇଟ୍ଟା ପ୍ରପର୍ ନାହିଁ ତ, ମୁଁ ସେଥିପାଇଁ ଧରିପାରୁନି। ଏଇ ପିକକ୍ ବାସ୍ ଗଲା ଛଡ଼େଇବାକୁ, ପିକକ୍ ବାସ୍ ଗଲା ଛଡ଼େଇବାକୁ। ଡହରା ଟୋକା ଏତେ ଖାଇସାରିଲା ପରେ ଯାଇଛି ଛଡ଼େଇବାକୁ।
ଧରିକି ଯାଇଛି, ତା ଦେହରେ ପିକକ୍ ବାସ୍ ଯାଉଥିଲା, ତାଠାରୁ ଛଡ଼େଇବାକୁ ଇଏ ଧରିକି ଆଇଛି। ଆଉ ଇଏ ଗପି ଖାଉଛି, ମାନେ ପୁରା ମୁଣ୍ଡ ଖରାପ ଖାଉଛି। ଚିକେନ୍ ଫିକେନ୍ କିଛି ଖାଉନି, ଖାଲି ଏଇ ମାଛ ଗୁଡ଼ା ଖାଉଛି। ତ ଆଙ୍କୁ ଖୁଆଇ ସାରିଲା ଭିତରେ ମୋ ଚିକେନ୍ ସାଡ଼େ ହେଉଛି, ତା ଭିତରେ ମୁଁ ଟିକେ ତରଭୁଜ କାଟିକି ଆଣିଲିଣି, ତାକୁ ଯାଉଛି ଟିକେ ଖାଇଦେବି। ଆଉ ତ ଫଳ ଭିତରେ ମୋ ଫେଭରେଟ୍ ଫ୍ରୁଟ୍ ହେଉଛି ୱାଟରମେଲନ୍। ତ ଟିକେ ସାର୍କ ଟ୍ୟାଙ୍କ ଦେଖୁଛି, ୱାଟରମେଲନ୍ ଟିକେ ଖାଉଛି, ତା ଭିତରେ ଆମର ଚିକେନ୍ କଷା ହେଉଛି। ଆଉ ମାନେ ଏଇ ଫ୍ରୁଟ୍ର ରିପ୍ଲେସମେଣ୍ଟ କିଛି ନାହିଁ, କିଛି ନାହିଁ। ଏତେ ବଢ଼ିଆ ଲାଗେ ମୋତେ। ତ ଆମର ଚିକେନ୍ କିମା ପୁରା ରେଡ଼ି। ପୋଡ଼ା ଚିକେନ୍ କିମା ଜମା ବି ଭଲ ଲାଗୁନି, ମୁଁ ଟେଷ୍ଟ କରିସାରିଲିଣି। କେବେ ବି କେହି ବି ଏ ରେସିପି ଜମା ଟ୍ରାଏ କରିବେ ନାହିଁ। ସେ ଗୋଟା ଚିକେନ୍ ଭଲ ଲାଗିଥାନ୍ତା, ପୁରା ପୁରା କଦର୍ଯ୍ୟ ଲାଗୁଛି। ଏଇ ଆମର ପ୍ଲେଟ୍ ଆସିଲା, ଏଇଥିରେ କୁକୁରଙ୍କ ପାଇଁ ବଢ଼ା ହେବ। କେଉଁ ଗୋଟେ ଭଲ କୁକୁରକୁ ଦେଖିକି ବାହାରେ ଦେଇଦେବି। ଖାଇବା ୱେଷ୍ଟ କରିବା କଥା ନୁହଁ, ସବୁ ଇଏ ସିଏ ମୁଁ ବୁଝିଲି, କିନ୍ତୁ ଏଇଟା ଜମା ଭଲ ଲାଗୁନି, ୟାକୁ ଢୋକି ହେବନି, କୁକୁରକୁ ଦେବାକୁ ପଡ଼ିବ।
2,000 years later.
ତ ଚିକେନ୍ କିମା ପୁରା ନଷ୍ଟ ହେଲା ପରେ ମୁଁ ଘରକୁ ଆସିକି ଅଣ୍ଡା ଭଜା କରୁଛି। ଅଣ୍ଡା ଭଜା ମୁଁ ଭଲ କରେ ପୁରା। ଏଇଟା 5ଟା ଅଣ୍ଡା ପୁରା ଦେଖନ୍ତୁ, ପୁରା ଡିଟୋ ଯେମିତି ଗୋଲ ହେବା କଥା, ଟିକେ କେଉଁଠି ଭାଙ୍ଗିନି, କିଛି ନାହିଁ, ରେଡ଼ି। ଖାଇଦେଇ ଯିବି। ତାପରେ କ'ଣ ଇଚ୍ଛା ହେଲା, ଭୁଜିଆ କରିଦେଲି। ଚାଲନ୍ତୁ ଯିବା ଫିଲ୍ମ ଦେଖିବା। ଆଉ
The next day.
Film ଥିଲା 4ଟା 5ରେ, 4ଟା 15 ହେଲାଣି। ମୁଁ ଜୟଦେବ ଘରେ ଆସି ପହଞ୍ଚିଲିଣି, 15 ମିନିଟ୍ ହେଲାଣି। ଶୋଇପଡ଼ିଥିଲା, ମୁଁ ଆଉ କ'ଣ କରିବି?
ମାନେ ମିଛ କହିବା ଲିମିଟ ଗୋଟେ ଥାଏ।
ତୁ ଶୋଇନଥିଲୁ ଭାଇ? ଆପଣମାନେ ଦେଖନ୍ତୁ ମୋ ମୁହଁ।
ହଁ।
ଆଇଲ ଏପଟକୁ, ଏପଟକୁ। ମୋ ମୁହଁ ଦେଖନ୍ତୁ, ଆ ମୁହଁ ଦେଖନ୍ତୁ, ନିଦରୁ ଉଠିକି ଆଇଲା ଭଳିଆ କିଏ ଦେଖାଯାଉଛି? ଆପଣ ସେୟା ଜାଣିପାରୁଥିବେ। ଡେରି ହେଇଗଲାଣି। ଆଉ ଏଇ ଟୋକା ଲାଗି ମୋର ସବୁବେଳେ ବଞ୍ଜର ମଇଦାନ ଭିତରକୁ ଆମେ ଯାଉଛୁ, ମାନେ ଯୋଉଠିକି ଯାହା ଖୋଲିଲା ସବୁ ବନ୍ଦ ହେଇଗଲା, କେବଳ ଆଇନକ୍ସ ଛାଡ଼ିକି। ଆଗରୁ କହିଦେଉଛି, ଫିଲ୍ମ ବିଷୟରେ ମୁଁ କିଛି ଜାଣିନି। 5ରେ ଥିଲା, 4ଟା 20 ହେଇଗଲା ଅବିକା। ଦେଖିବା, ଆରମ୍ଭ ହେଇନି, ଆରମ୍ଭ ହେଇଗଲା। ମାନେ ଜଷ୍ଟ ଆରମ୍ଭ ହେଉଛି। ବିଦ୍ୟୁତ ଜମାଲ ଲେଖା ହେଲା। ଗୋଟେ ଆମେ ନେଇକି ଯାଇଛୁ, ଆର ଦାମ ହେଉଛି 360 ଟଙ୍କା। ଏଇ ଟଙ୍କା ମୂର୍ଖ ତାକୁ ନେଇକି ଯାଇଛି। ଆଦରୁ କେତେ ଥର ତୁ ପିଇଲେ 360 ଟଙ୍କା ଉଠେଇବି, ମୋତେ ଟିକେ କହିଲୁ? ତୁ ଏଗୁଡ଼ା ପିଉନା ନା, ଘରେ ଦେଖିଦେବେ ଭିଡ଼ିଓ। ତ ଆକୁ ନେଇକି 360 ଟଙ୍କା। ଆ ଦେହରୁ ମିନିମମ୍ 10 ଥର ଖଣ୍ଡେ ପିଇ ସାରିଲା ପରେ, ଏଇଟା ବେକାର ଜିନିଷଟି, ହଁ ମୁଁ ଜାଣିଛି। ଆ ଦେହରୁ ମିନିମମ୍ 10 ଥର ଖଣ୍ଡେ ପିଇଲା ପରେ ଆମେ ପଇସା ଉଠେଇବା। କିନ୍ତୁ ଆର ବି ହ୍ୟାକ୍ ଅଛି, ମୁଁ ସେ ହ୍ୟାକ୍ଟା ଘରକୁ ଯାଇ କହିବି।
ଜାଣିଛନ୍ତି ଏଇଟା କାହାର ରେଗୁଲାର।
ନା ମ, ସତରେ ନା କଣ? ତ ଏଇଟା କେମିତି କ'ଣ ଆଗେ ରିଫିଲ୍ କରିକି କାଟି ଆମର ରିଫିଲ୍ ହେଇକି ଆସିଗଲା। ଆଉ ଚାରିଥର ଖଣ୍ଡେ ରିଫିଲ୍ କରିବା କହିଦେଉଛି। ଅନେଇଲୁ, ଏଇଟା ଟୋଟାଲ୍ ତୁ ପିଇ, ତାପରେ ଟୋଟାଲ୍ ମୁଁ ପିଇବି। କଣ ଗୋଟାଏ ଗ୍ଲାସ୍ ପିଇପାରିବୁ ନାହିଁ? ଲିଟର ତୁ ପିଇପାରିବୁନି?
ଭିତରେ ପିଇଲେ ତାକୁ ପିଇବି।
ପିଇଦବା, ପିଇଦବା। ପଇସା 360 ଟଙ୍କା ଉଠିବା ଦରକାର। ଏଇଠି ଟିକେ ପଇସା ନଷ୍ଟ କରୁଛୁ। ବରା ଲୋକ ଥିଲେ, ସବୁ ପଳେଇଲେ। ଆଉ ଫିଲ୍ମ ଦେଖି ସାରିଲା ପରେ ଆମେ ଦେବୁଦାଙ୍କର ମୋର ଯାଉଛୁ କୋଉଠି କ'ଣ ଖିଆପିଆ କରିବୁ, ସେ ଗୋଟେ ଆକ୍ୱାରିୟମ୍ ଦେଖିବୁ, ଏଇସବୁ କାମ କରିକି ଆସିବା। ଆମେ ଏବେ ଆଇଲୁ, ଇଏ ଆଇଛି ଖେଳିବାକୁ ବକ୍ସି ବଜାର ଟିକେ ଆମେ ଆଇଛୁ। ଏଇଠି ଏମିତି ବଲ୍ ପଡ଼ିବ, ସେ ସେଇଠି ଏମିତି ବ୍ୟାଟିଂ କରିବ, ସେ ଯେମିତି କରୁଛନ୍ତି। ବାକି ଫୋପାଡ଼ୁନୁ।
କ'ଣ?
ଫୋପାଡ଼, କ'ଣ କେମିତି ଫୋପାଡ଼ୁଥିଲୁ ଗୋଟେ। ଦେଖନ୍ତୁ, ଦେଖନ୍ତୁ, ଆଇଫୋନ୍ଟାକୁ ଏମିତି ଫୋପଡ଼ା ହେଉଛି। ପଇସା ମାନେ ଭରା ତ, ସେଇଥିପାଇଁ ଏଇଭଳିଆ ଅବସ୍ଥା। ତ ଏଇଠି ଆମର ମେସିନ୍ ଲାଗିଛି, ଏଇ ସର୍ଟ ଏଇଭଳିଆ ମରା ହେଉଛି। ଆଉ ଏଠି ଖେଳିଲା ଭିତରେ ମୋତେ ଜୋର ଭୋକ ହେଲାଣି। ଗୋଟେ ଗୁପଚୁପ ଦୋକାନରେ କ'ଣ ସମସ୍ତେ ଖାଉଥିଲେ ଏଇ ଜାଗାରେ, ମୁଁ ଜଷ୍ଟ ଖାଇବି। ଆଉ ଗୁପଚୁପଟା ଯେଉଁ ଖାଇଲୁ, ଗୁପଚୁପଟା ଟିକେ ହେଲ୍ଦିଅର ସାଇଡ଼୍ରେ ଲାଗିଲା, ଯାହାହେଲେ ଆପଣ ବୁଝିପାରୁଥିବେ। ଫାଇନାଲି ଯାଉଛୁ ଆକ୍ୱାରିୟମ୍, ସେ ଆକ୍ୱାରିୟମ୍ ଦେଖିବ, ମୁଁ ବି ଟିକେ ଦେଖିବି। ତ ଆଇଲୁ, ଟିକେ ଟିକେ ମାଛ ଫାଛ ଦେଖିକି ଯିବୁ ଆଉ।
10 years later.
ତ ଆଗରୁ କହିଦେଉଛି କି ଭିଡ଼ିଓଟା ବା ଏଇ ଯେଉଁ ରିଭ୍ୟୁଟା ଟିକେ ଲମ୍ବା ହେବ, କାରଣ ଷ୍ଟୋରି ଟୋଟାଲ୍ କହିବିନି, ଅଳ୍ପ ଅଳ୍ପ କହିବି, ଆପଣମାନେ ବୁଝିପାରିବେ। ଫାର୍ଷ୍ଟ କଥା କହୁଛି, ମାନେ ଆମର ଯେଉଁ ଚିକେନ୍, ଯେଉଁ କ'ଣ ସେଇଟା ଚିକେନ୍ କିମା, ବ୍ୟାଚଲର ଚିକେନ୍ କିମା, ସୂର୍ଯ୍ୟାନାଙ୍କ ଜେନାବାବୁଙ୍କ ସ୍ପେଶିଆଲ। ଜମା ବି ଘରେ ଟ୍ରାଏ କରିବେନି।
କାରଣ ମୁଁ ସେ ଯେଉଁ ଦେଶୀ ମସଲା, ଏଇ ଯେଉଁ ବିଦେଶୀ ମସଲା, ଯେଉଁ ଅଲଗା ମାନେ ଆଗରୁ ଯେଉଁ ମସଲା ହେଇକି ଥିଲା, ମୁଁ ଭାବିଲି ସେଇଥିରେ କରିଦେବି, କ'ଣ ଗୋଟେ ଅଲଗା ପ୍ରକାର ଲାଗିବ। ଭାଇ, ଯେଉଁ ବିରକ୍ତ, ମାନେ ତାକୁ ଯଦି ବାହାରେ ମୁଁ ମାନେ କେହି ଖାଇବେନି ତାକୁ। ମୁଁ ଖାଇବା ବିଷୟରେ ବେଶୀ ଖରାପ କହିପାରିବିନି, କିନ୍ତୁ ତାକୁ କେହି ପାଟିରେ ପୁରେଇ ପାରିବେନି, ସେ ଭଳିଆ ଲାଗୁଥିଲା। ତେଣୁ ବାଧ୍ୟରେ ମୋତେ ସବୁ ଫୋପାଡ଼ିବାକୁ ପଡ଼ିଲା। ଆଉ ମୁଁ ଯାହାକୁ ଦେଲି ବି, ସେମାନେ ବି ଖାଇଲେନି। ତ ଆପଣମାନେ ଭାବି ପାରୁଥିବେ କେତେ ବଢ଼ିଆ ଲାଗୁଥିବ। ଆଚ୍ଛା, ଅବିକା କଥା ହେଉଛି କ୍ରାକ୍ 99 ଟଙ୍କା ଥିଲା। ମୁଁ ଯେମିତିକି ଆଗରୁ ବି କହିଛି, ମୁଁ ଫିଲ୍ମ ବିଷୟରେ କିଛି ଜିରୋ ଆଇଡ଼ିଆ ଥିଲା। 99 ଟଙ୍କା ଥିଲା, ଖାଲି ଟ୍ରେଲର ଟିକେ ଦେଖିଥିଲି, ଆକ୍ସନ୍ ଥିଲା, ତ ମୁଁ ଯାଇଥିଲି। ତ ଫିଲ୍ମ ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ ଗୋଟେ କଥା କହୁଛି, ମାନେ ପଜିଟିଭ୍ ବି କହିବି, ନେଗେଟିଭ୍ ବି କହିବି। ପଜିଟିଭ୍ ଆଗେ ଶୁଣନ୍ତୁ। ମାନେ ଆମ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେଇଟା ଗୋଟେ ନୂଆ ଫିଲ୍ମ, ମାନେ ଗୋଟେ ନୂଆ କନସେପ୍ଟରେ କରିଛନ୍ତି। ଆକ୍ସନ୍ ସିନ୍, ଆପଣ ଯେହେତୁ ବିଦ୍ୟୁତ ଜମାଲର ଫିଲ୍ମ ଦେଖିବାକୁ ଯାଇଛନ୍ତି, ଆକ୍ସନ୍ ସିନ୍ ଆପଣଙ୍କୁ ଭରା ମିଳିବ, ଭଲ ଲାଗିବ। କିଛି କିଛିଟା ଆକ୍ସନ୍ ସିନ୍, ମାନେ ତା ଦେହରେ କିଛିଟା ଗେମ୍ ଖେଳା ହେଉଛି, ହେଲା କି? ତ ଷ୍ଟୋରି ହେଉଛି ଦି ଭାଇ, ଗୋଟେ ଭାଇର ସ୍ୱପ୍ନ ପୁରା କରିବା ପାଇଁ ବିଦ୍ୟୁତ ଜମାଲ ଯାଉଛି। ତା ବଡ଼ ଭାଇର କେମିତି କ'ଣ ଟିକେ ଅସୁବିଧା ହେଇଯିବ, ତ ତାର ସ୍ୱପ୍ନ ପୁରା କରିବା ପାଇଁ ବିଦ୍ୟୁତ ଜମାଲ ଯାଉଛି ଗୋଟେ ଇଲିଗାଲ ଜାଗାକୁ, ମାନେ ଯେଉଁଠି ଇଲିଗାଲ ଗେମ୍ ସବୁ ଖେଳା ହେଉଛି। କିନ୍ତୁ ତାଙ୍କ ଗଭର୍ଣ୍ଣମେଣ୍ଟ ଜାଣିଛି କି ସେମାନେ ଇଲିଗାଲ ଖେଳ ଖେଳୁଛନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟର ତା ପାଖରେ ମାନେ ଲୋକେସନ୍ ବି ଅଛି, ସେମାନେ କେଉଁଠି ଖେଳୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। କଥା ହେଉଛି ଏତିକି। ଆଉ ବେଳେବେଳେ ଯେତେବେଳେ ଇଚ୍ଛା, ତାଙ୍କର ମନ ଇଚ୍ଛା ବସିକି ଆକ୍ସନ୍ ନେଇଯାଉଛନ୍ତି। ତ ଏଇ ହେଉଛି କଥା, ଗୋଟେ ଇଲିଗାଲ ଗେମ୍ ଖେଳିବାକୁ ସେ ଯାଉଛି। ତ ଏତିକି ଥିଲା ତାର ପଜିଟିଭ୍ ସାଇଡ଼୍ଟା। ଅବିକା ବାକି ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି, ମାନେ ସେଥିରେ ମାନେ ଆକ୍ସନ୍ ସିନ୍ ତ ଅଛି ଅଛି, କିନ୍ତୁ ତାପରେ ମାନେ ଆପଣଙ୍କୁ ସେଟା କାଇଣ୍ଡ ଅଫ୍ ସ୍କୁଇଡ୍ ଗେମ୍ର କପି ଭଳିଆ ଲାଗିବ। ମାନେ ଆଇଦର ମାନେ ଯିଏ ବଞ୍ଚିବ ସିଏ ଜିତିବ, ଏଇଟା ହେଉଛି ତାଙ୍କ ଥିମ୍। ତା ଦେହରେ ନୋରା ଫତେହିର କିଛି କାମ ହିଁ ନାହିଁ। ମାନେ ସେ ସେଥିରେ କାହିଁକି ଅଛି ନା ଗ୍ଲାମର ପାଇଁ, ମାନେ ଲୋକ ନୋରା ଫତେହିକୁ ଦେଖିକି ଫିଲ୍ମ ଦେଖିବାକୁ ଆସିବେ। ବାକି ଷ୍ଟୋରି ପୁରା ଫ୍ଲାଟ୍, ସେମିତି କିଛି ବି ଷ୍ଟୋରିରେ ନାହିଁ ଯେଉଁଟାକି ମାନେ ବହୁତ ଭଲ ଲାଗିବ, ଆଉ ସେମିତି କିଛି ବି ନାହିଁ ଯେ ଯେଉଁଟାକି ଅତି ଖରାପ ଲାଗିବ। ଗୋଟିଏ ଥର ଆପଣ ସେ ଫିଲ୍ମଟାକୁ ଦେଖିପାରିବେ। ତାପର କଥା ହେଉଛି, ଯେମିତିକି କହିଲି, ପୋଲିସ ମାନଙ୍କର ତାଙ୍କ ପାଖରେ ଆକ୍ସେସ୍ ବି ଅଛି, ସେମାନେ ଜାଣିଛନ୍ତି କେଉଁଠି ହେଉଛି, କ'ଣ ହେଉଛି, କ'ଣ ନାହିଁ, କିନ୍ତୁ ସେମାନେ ତାଙ୍କୁ ଧରୁନାହାନ୍ତି। କିନ୍ତୁ ଯେତେବେଳେ ଇଚ୍ଛା ହେଉଛି, ସେ ପୁଣି ପଳାଉଛନ୍ତି। ତାପରେ ବିଦ୍ୟୁତ ଜମାଲ ନୋରା ଫତେହିର ଗୋଟେ କେମିଷ୍ଟ୍ରି ଦେଖାଉଛନ୍ତି, ମାନେ ଯେଉଁଟାକି କିଛି ଦରକାର ହେଇନଥିଲା। ଆମି ଜ୍ୟାକ୍ସନକୁ ଦେଇଛନ୍ତି ପୋଲିସ ରୋଲ୍, ମାନେ ସିଏ ମାନେ କ'ଣ କହିଲେ, ଇଂଲିଶ ଲୋକ ସିଏ ମୂଳରୁ, ତା ଦେହରେ ସେ ଇଂଲିଶ ଅଫିସର ହିସାବରେ ହେଉଛି, କିନ୍ତୁ ଖଣ୍ଡି ହିନ୍ଦୀ ବି କହୁଛି। ସେ ହିନ୍ଦୀ କେଉଁଠୁ ଶିଖିଲା, ସେ କଥା କେହି ଜାଣିନାହାନ୍ତି। ମାନେ କୌଣସି କ'ଣ ତ ଗୋଟେ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ବା କହୁଛି, ଆପଣ ତାକୁ ଗୋଟିଏ ଥର ହିଁ ଦେଖିପାରିବେ, ସେକେଣ୍ଡ ଟାଇମ୍ ଦେଖିପାରିବେନି। ତା ଦେହରେ ଗେମ୍ ଦୁଇ ତିନିଟା ଖଣ୍ଡେ ଅଛି। ଗୋଟେ ଫାଷ୍ଟ ଗେମ୍ଟା ହିଁ ଆପଣଙ୍କୁ ଭଲ ଲାଗିବ। ମାନେ କିଛି କିଛିଟା ପୁରା ମାନେ ଆଟ୍ the end ମୋମେଣ୍ଟରେ ଗେମ୍ ଚେଞ୍ଜ ହେଇଯାଉଛି, ସେଇଟା ଆପଣଙ୍କୁ ଭଲ ଲାଗିବ। ବାକି ଫିଲ୍ମ ମାନେ ପୁରା ଯଦି ମାନେ ରେଟିଂ ଦେବାକୁ ହେବ, ତାହେଲେ 10ରୁ 5 ଭଳିଆ ହେବ, ଏଇଭଳିଆ ଧରନ୍ତୁ। ଆଉ ଫିଲ୍ମଟା ଆଉ ମାନେ ଗୋଟେ ଗୋଟେ ଜାଗାରେ ମାନେ ଆକୁ ଦେଇଛନ୍ତି କାହାକୁ, ଆମର ବିଦ୍ୟୁତ ଜମାଲକୁ ଦେଇଛନ୍ତି ଗୋଟେ ଟପୋରି ଲାଙ୍ଗୁଏଜ, ମାନେ ମୁମ୍ବାଇ ଷ୍ଟାଇଲ୍ ଟପୋରି, ମାନେ ଯେଉଁଟାକି ସେ ଠିକ୍ସେ କରିପାରୁନି। ମାନେ ଯେମିତି ଲାଗୁଛି କି ମାନେ କାଇଣ୍ଡ ଅଫ୍ ଓଭର ଆକ୍ଟିଂ ହେଉଛି ସେଥିରେ। ଦେଖନ୍ତୁ, ବିଦ୍ୟୁତ ଜମାଲର ବହୁତ ବଡ଼ ଫ୍ୟାନ୍ ମୁଁ, ବହୁତ ବଡ଼ ଫ୍ୟାନ୍। ତାର କମାଣ୍ଡୋ ସିରିଜ୍ ମୁଁ ସବୁ ଦେଖିଛି, ସବୁ ଫିଲ୍ମ ତାର ମୁଁ ଦେଖିଛି। କିନ୍ତୁ ଏଇଟା ମାନେ ଯେମିତି ଲାଗିଲା କି ତାକୁ ଗୋଟେ ଅନ୍ନେସେସରି କ୍ୟାରେକ୍ଟର ଦେଇଛନ୍ତି। ଆଉ ଫିଲ୍ମ ଭିତରେ ଏମିତି କିଛି ବି ଡାଇଲଗ୍ ନାହିଁ, କିଛି ବି ଡାଇଲଗ୍ ନାହିଁ ଯେଉଁଟା ଆପଣ ଶୁଣିବେ ମାନେ ଆପଣଙ୍କ ଇଚ୍ଛା ହଁ, ଗୋଟେ ରକ୍ତ ଗରମ ଡାଇଲଗ୍ ଏଇଟା, ସେମିତି କିଛି ବି ଡାଇଲଗ୍ ନାହିଁ। ଜନି ଲିଭର ଝିଅକୁ ନେଇଛନ୍ତି ମାନେ ହ୍ୟୁମର ଆଡ଼୍ କରିବା ପାଇଁ, କିନ୍ତୁ ସେ ସେମିତି କିଛି ବି ହ୍ୟୁମର ଆଡ଼୍ କରିପାରୁନାହାନ୍ତି, ମାନେ ସେମିତି ବି କିଛି ହ୍ୟୁମର ନାହିଁ। ତ ଯଦି ଆପଣଙ୍କୁ 150-200 ଟଙ୍କା ଭିତରେ ମିଳୁଛି, ତ ଆପଣମାନେ ଆରାମସେ ଯାଇକି ଫିଲ୍ମଟା ଚେକ୍ଆଉଟ୍ କରିପାରିବେ। ନହେଲେ କିଛି ଦିନ ପରେ ତ ହଟଷ୍ଟାରରେ ଆସିଯିବ, ଦେଖିବେ। ଆଉ ତ ୱାନ୍ ଟାଇମ୍ ୱାଚ୍ ମଷ୍ଟ କହିବି, ଏମିତି କହିବିନି ଯେ ଟୋଟାଲ୍ ଦେଖନ୍ତୁନି, ୱାନ୍ ଟାଇମ୍ ୱାଚ୍। ବାକି ପ୍ରିଫରେନ୍ସେସ୍, ଚଏସେସ୍ ଉପରେ ଡିପେଣ୍ଡ କରେ। ମୋତେ ଠିକ୍ଠାକ୍ ଲାଗିଲା। ଏଇ ହେଉଛି ଟୋଟାଲ୍ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ବହୁତ ଦିନ ପରେ ଗୋଟେ ମୁଭି ରିଭ୍ୟୁ ପକେଇଲି, କାରଣ ଆଗରୁ ମାନେ ଭଲ ବାଲା ସେମିତି କିଛି ମୁଭି ବାହାର ନଥିଲା। ଏଇ ଯେଉଁ ଏବେ କାର୍ତ୍ତିକ ଆର୍ଯ୍ୟନ ଆଉ କୃତି ସାନନର ଗୋଟେ ବାହାରିଥିଲା, ସେଇଟା ଦେଖିବାକୁ ଯିବି ବୋଲି, କିନ୍ତୁ ମୋ ସାଙ୍ଗେ କେହି ପାର୍ଟନର ରହିଲେନି, ତ ମୁଁ ଯାଇପାରିଲି ନାହିଁ। ମୋତେ ଟିକେ ଭଲ ଲାଗିଲାନି। ଏକଲା ଗୋଟେ ଫିଲ୍ମ ଦେଖିବାକୁ ଭଲ ଲାଗେନି, ଆଉ ଦୁଇ ଚାରି ଜଣ ଗୋଟେ ଟୋକା ମାନେ ଗ୍ରୁପ୍ ହେଇକି ଯିବ, ସେଟା ମଜା। ଏଇ ହେଉଛି କଥା। ଆଗକୁ ଯାହା ଭଲ ଭଲ ଫିଲ୍ମ ଆସିବ, ଆର୍ଟିକଲ 370ଟା କ'ଣ କହୁଛନ୍ତି ଭଲ ହେଇଛି, ଯଦି ସେଇଟା ବି ହେଲା ତ ସେଇଟା ଦେଖିକି ବି ରିଭ୍ୟୁ ଦେବି। ଆଉ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଛେନାବୁ ବ୍ଲଗ୍ସ। ଆଉ ସେ ଯେଉଁ ଚିକେନଟାକୁ, କିମାଟାକୁ ଜମା ବି ଟ୍ରାଏ କରିବେନି କେବେ ବି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।